ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଶନି ସୃଷ୍ଟି କରୁଛନ୍ତି ଶକ୍ତିଶାଳୀ ରାଜଯୋଗ। ଭାଗ୍ୟବାନ ରହିବେ ଏହିସବୁ ରାଶି, ହୋଇଯିବେ ଧନୀ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୁନ୍ 7 ତାରିଖରେ ଶନି ଶୁକ୍ରଙ୍କ ସହିତ ମିଶି ଦୁଇ ଦ୍ୱାଦଶା ଯୋଗ ଗଠନ କରିବାକୁ ଯାଉଛନ୍ତି। ଏହି ଯୋଗ ଗଠନ ଯୋଗୁଁ କିଛି ରାଶିର ଲୋକଙ୍କୁ ବହୁ ଲାଭ ମିଳିପାରେ। ତେବେ ଜାଣନ୍ତୁ, ଦୁଇ ଦ୍ୱାଦଶ ଯୋଗ ଗଠନ ଯୋଗୁଁ କେଉଁ ରାଶିମାନେ ଭାଗ୍ୟବାନ ହେବାକୁ ଯାଉଛନ୍ତି। ତା ପୂର୍ବରୁ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ 7 ଜୁନ୍ ସକାଳ 6 ଘଣ୍ଟା 59 ସମୟରେ ଶନି ନିଜ ବନ୍ଧୁ ଗୃହ ଶୁକ୍ରଠାରୁ 30 ଡିଗ୍ରୀରେ ରହିବେ, ଯାହା ଯୋଗୁଁ ଦୁଇ ଦ୍ୱାଦଶ ଯୋଗ ସୃଷ୍ଟି ହେଉଛି। ଏହି ଯୋଗର ଗଠନ କିଛି କ୍ଷେତ୍ରରେ ବହୁତ ଲାଭ ଆଣିପାରେ। ଆପଣଙ୍କୁ କହି ରଖୁଛୁ ଯେ ଶନି ବର୍ତ୍ତମାନ ମୀନ ରାଶିରେ ଏବଂ ଶୁକ୍ର ମେଷ ରାଶିରେ ଅଛନ୍ତି। ତେବେ ଚାଲନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି କର୍କଟ ରାଶି। ଶୁକ୍ର ଶନିର ଦୁଇ ଦ୍ୱାଦଶ ଯୋଗ ଏହି ରାଶିର ଲୋକଙ୍କ ପାଇଁ ବହୁତ ଅନୁକୂଳ ହୋଇପାରେ। ଏହି ରାଶିର ଲୋକଙ୍କୁ ଶନିଙ୍କ ଧୈର୍ଯ୍ୟରୁ ମୁକ୍ତି ମିଳିଛି। ଏପରି ପରିସ୍ଥିତିରେ ଏହି ରାଶିର ଲୋକଙ୍କୁ ବହୁତ ଲାଭ ମିଳିପାରେ। ଆପଣଙ୍କ ଜୀବନରେ ଖୁସି ଆସିପାରେ। କର୍କଟ ରାଶିର ଲୋକଙ୍କୁ ଭାଗ୍ୟ ମିଳିପାରେ। ଏହା ସହିତ ଆପଣ ବିଭିନ୍ନ କ୍ଷେତ୍ରରେ ଲାଭ ପାଇପାରିବେ। ଆପଣ ନିଜର ଦାୟିତ୍ୱ ନେଇପାରିବେ। ଜୀବନରେ ନୂତନ ଦକ୍ଷତା ବୃଦ୍ଧି ପାଇପାରିବ। ଏହା ସହିତ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। କ୍ୟାରିୟରରେ ଭଲ ବିକାଶ ହୋଇପାରେ। ସମାଜରେ ସମ୍ମାନ ବୃଦ୍ଧି ପାଇପାରେ। ଆପଣଙ୍କର ଅନେକ ଇଚ୍ଛା ପୂରଣ ହୋଇପାରେ। ଆପଣ ଧାର୍ମିକ ଯାତ୍ରା କରିପାରିବେ। ଆପଣ ଚାପରୁ ମୁକ୍ତି ପାଇପାରିବେ। ଏବେ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ବୃଷ ରାଶି। ଦୁଇ ଦ୍ୱାଦଶ ଯୋଗ ବୃଷ ରାଶିର ଲୋକଙ୍କ ପାଇଁ ବହୁତ ଭଲ ହୋଇପାରେ। ଭବିଷ୍ୟତ ବିଷୟରେ ଚିନ୍ତା ପୂରଣ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଭଲ ଫଳାଫଳ ପାଇପାରିବେ। କ୍ୟାରିୟର କ୍ଷେତ୍ରରେ ଟିକେ ଚାପ ହୋଇପାରେ, କିନ୍ତୁ ଆପଣ ଏହାକୁ ସହଜରେ ଦୂର କରିପାରିବେ। ଆପଣଙ୍କ କଠିନ ପରିଶ୍ରମ ଏବଂ ପରିଶ୍ରମକୁ ପ୍ରଶଂସା କରାଯାଇପାରିବ। ଉଚ୍ଚ ଅଧିକାରୀମାନେ ବହୁତ ଖୁସି ହୋଇପାରିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇପାରିବ। ଜୀବନରେ ଖୁସି ଆଘାତ କରିପାରେ। ଶିକ୍ଷା କ୍ଷେତ୍ରରେ ବାଧା ଏବେ ଶେଷ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ବହୁତ ସଫଳତା ପାଇପାରିବେ। ଏକାଗ୍ରତା ବୃଦ୍ଧି ପାଇପାରିବେ। ଏହା ସହିତ ବ୍ୟବସାୟ ପାଇଁ ତିଆରି ରଣନୀତି ସଫଳ ହୋଇପାରେ। ଏବେ ଜାଣିବା ତୃତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏ ହେଉଛନ୍ତି ମକର ରାଶି। ଦୁଇ ଦ୍ୱାଦଶ ଯୋଗ ମକର ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଅନେକ ଖୁସି ଆଣିପାରେ। ନୂତନ ଚାକିରି ଖୋଜୁଥିବା ଜାତ ବ୍ୟକ୍ତିମାନେ ଲାଭ ପାଇପାରିବେ। ସମାଜରେ ସମ୍ମାନ ଦ୍ରୁତ ଗତିରେ ବୃଦ୍ଧି ହୋଇପାଇପାରେ। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ ଚାଲିଥିବା ମତଭେଦ ଶେଷ ହୋଇପାରେ। ଏହା ସହିତ ଆଧ୍ୟାତ୍ମିକତା ପ୍ରତି ଆକର୍ଷିତ ହେବେ, ଯାହା ଯୋଗୁଁ ଆପଣ ଅନେକ ଧାର୍ମିକ ସ୍ଥଳ ପ୍ରଦର୍ଶନ କରିପାରିବେ। ଏହା ସହିତ ବିବାଦରେ ଥିବା ବାଧା ମଧ୍ୟ ଶେଷ ହୋଇପାରେ। ବୈବାହିକ ଜୀବନରେ ମଧ୍ୟ ଖୁସି ଆସିପାରେ। ତେବେ ଏତିକି ଥିଲା ଆଜିର ଭିଡ଼ିଓ। ଆଉ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମର ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ହଁ, ଆପଣ କେଉଁ ଜିଲ୍ଲାର ଆମର ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।